ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା। ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ସେ କାହାକୁ ଭଣ୍ଡେଇ ନାହାନ୍ତି, ସେ କାହାକୁ ପଠେଇ ନାହାନ୍ତି।
ହଁ, ଆଉ ଗୋଟେ ଗୀତ ଆସିଲା ନା ବହୁତ, ଆଲୋ ମୋର କଣ୍ଢେଇ ମତେ ଦେଲୁ ଭଣ୍ଡେଇ। ଝିଅମାନେ ଭଣ୍ଡଉଛନ୍ତି ହଁ, ବଟ୍ ସେଇଟା ଗୀତରେ ଓନ୍ଲି, ରିଅଲ ଲାଇଫରେ କି କ'ଣ ସେଇ ଭିତରେ ଆମେ ଟିକେ ଯିବାନି।
ହଁ, ନିଶ୍ଚୟ। ଆଜି କିନ୍ତୁ ତାଙ୍କ ଲାଇଫ୍ ବିଷୟରେ ଅନେକ କଥା ଜାଣିବାକୁ ପାଇବା। ତାଙ୍କୁ ଆପଣମାନେ ଦେଖିଛନ୍ତି ବଡ଼ ପରଦାରେ। ଆଇଆଇସି ଧୀରେନ ଭଳି ଚଳଚ୍ଚିତ୍ର ଆସିଥିଲା, ସେଥିରେ ସେ ତାଙ୍କର ପୋଲିସ ଚରିତ୍ରରେ ଆସିବା ସହ ଅନ୍ୟାନ୍ୟ ଭୂମିକାକୁ ମଧ୍ୟ ଦେଖାଇ ପାରିଥିଲେ, ନିଜ ଅଭିନୟର ଦମ ଦେଖାଇ ପାରିଥିଲେ ବଡ଼ ପରଦାରେ ଏବଂ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଆପଣମାନେ ତାଙ୍କୁ ଦେଖିଛନ୍ତି ଏବଂ ବହୁତ ଭଲ ପାଇବା ଦେଇଛନ୍ତି ଆପଣ।
ତା ସହିତ ବହୁତ ପୋଷ୍ଟରରେ ବି ଦେଖିଥିବେ। ହଁ, କାହିଁକିନା ଜଣେ ମଡେଲ ଯେହେତୁ ଅନେକ ଜାଗାରେ ପୋଜ୍ ମାରିବାର ଦେଖିଥିବେ, ଅନେକ ର୍ୟାମ୍ପ ଶୋରେ ଚାଲିବାର ଦେଖିଥିବେ, ଆଣ୍ଡ ବହୁତ କିଛି ଜାଗା ଦେଖିଥିବେ କି ହଁ, ଯାହା ସୁନ୍ଦର ଝିଅଟେ ପୋଜ୍ ଦେଇକି ଠିଆ ହେଇଛନ୍ତି।
ଆଣ୍ଡ ଏ କଥା ବି ହେଇଥିବ, ବେଳେବେଳେ କିଛି କାମ ନଥିଲେ ଇନଷ୍ଟାଗ୍ରାମ ପାଇଁ କିଛି ଫଟୋ ବି ଉଠେଇକି ସେ ପକେଇ ଦିଅନ୍ତି ଆପଣମାନଙ୍କ ପାଇଁ ଖାସ କରିକି। ସ୍ୱାଗତ କରିବେ, ଆଜି ଆମ ସହିତ ଅଛନ୍ତି actress and model Arpita Sahu. Good morning, ନମସ୍କାର ଅର୍ପିତା।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ହି ଭଲ।
ପୁରା କୁଲ?
ପୁରା କୁଲ।
ଶୁଖିଗଲଣି ଟିକେ।
ଟିକେ ମେଣ୍ଟେନ୍ କରୁଛି।
ଆକ୍ଟ୍ରେସ୍ ହେଲେ ଗୋଟେ କରିବାକୁ ପଡ଼େ। ମାନେ ଆଗରୁ ଥିଲା ଏ ଅଭ୍ୟାସ?
ନା, ମୁଁ ବହୁତ ଫୁଡି, ଏବେ ଟିକେ କରୁଛି ଆଉ।
ତ କେମିତି କ'ଣ ଆକ୍ଟ୍ରେସ୍ ହେବାର ମନ ହେଲା? ଆପଣ ଜଣେ ମାନେ ପଢିଛନ୍ତି, ଫ୍ୟାସନ ଡିଜାଇନିଂ ପଢିଛନ୍ତି, ତ ଫ୍ୟାସନରେ ଯିବେ ବୋଲି କାହିଁ ଭାବିଲେନି?
ମୁଁ ଯାଉଛି ନା, ସେଥିରେ ବି ଯାଉଛି, ୟା ସହିତ ବି ଯାଉଛି।
ଏଥିରେ ବି ଯାଉଛନ୍ତି? ଆଚ୍ଛା, ସାଇମଲ୍ଟେନିୟସଲି।
କି ଆକ୍ଟ୍ରେସ୍ ହେବାର ଇଚ୍ଛାଟା?
ଛୋଟବେଳୁ ଥିଲା।
ଛୋଟବେଳୁ ଥିଲା।
ଛୋଟବେଳୁ ଥିଲା, ମୋର ଥିଲା ଆଣ୍ଡ ପର୍ସନାଲି ମୋ ବାପାଙ୍କର ଥିଲା, କହିଥିଲି ବାପାଙ୍କର ଥିଲା। ଛୋଟବେଳୁ ହିଁ ସେ ଚାହୁଁଥିଲେ ମୁଁ ବଡ଼ ହେଲେ ବଡ଼ ପର୍ଦ୍ଦାରେ ଆସେ, ସମସ୍ତେ ମୋତେ ଜାଣନ୍ତୁ। ଆଉ ମାମା ବି ବହୁତ ସପୋର୍ଟ କରନ୍ତି। ଆଉ ତାପରେ ମୋର ଛୋଟବେଳୁ ମୁଁ ଡ୍ୟାନ୍ସ କରୁଥିଲି, ଦେନ୍ ମୁଁ ଏବେ ଆକ୍ଟିଂ କରୁଛି ଆଉ।
ସୋ ପିଲାଦିନ କୋଉଠି ବିତିଛି?
ପିଲାଦିନ ମୋର ବରଗଡ଼ ଡିଷ୍ଟ୍ରିକ୍ଟରେ ବିତିଥିଲା, ମାନେ ସମ୍ବଲପୁର, ହଁ।
ବରଗଡ଼? ହଁ, ତ ସମ୍ବଲପୁରୀ ବି ଜାଣିବ?
ଜାଣିସି ମୁଇଁ।
ଜାଣିଛ, ଆଚ୍ଛା। ତ ସେଠି ବାପାଙ୍କର ଟ୍ରାନ୍ସଫର ଜବ୍ ଥିଲା?
ହଁ ଆଜ୍ଞା। ତାପରେ ଗାଁ, ନିଜ ଗାଁ ହେଉଛି ଆଠଗଡ଼।
ଗାଁ କୋଉଠି?
ଆଚ୍ଛା, ତ
ଆଣ୍ଡ ବରଗଡ଼ ପରେ?
ବରଗଡ଼ ପରେ ଆମେ ଡାଇରେକ୍ଟ ଭୁବନେଶ୍ୱର ପଳେଇ ଆସିଛୁ।
ଏବେ ପୁରା ଭୁବନେଶ୍ୱରିଆ?
ଏବେ ପୁରା ଭୁବନେଶ୍ୱରିଆ।
ପାଠପଢ଼ା ସହିତ ଏଇ ଯୋଉ ଫ୍ୟାସନ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା କଥା କାହିଁକି ଚିନ୍ତା କଲେ?
ନାଇଁ, ମାନେ ମୁଁ ଯେମିତି କହିଲି, ଛୋଟବେଳୁ ମୋର ଆକ୍ଟିଂରେ ଇଣ୍ଟରେଷ୍ଟ ଥିଲା, ସେମିତି ମୁଁ କିଛି ବି ଡ୍ରେସ୍ ଆସିଲେ ତାକୁ କାଟିକି କିଛି ଗୋଟେ ଡିଜାଇନ୍ କରିଦେଉଥିଲି। ହଁ, ଆଣ୍ଡ ଛୋଟବେଳୁ ପେଣ୍ଟିଂରେ ମୋର ବହୁତ ଇଚ୍ଛା ଥିଲା।
ତ ମାଙ୍କ ଶାଢୀ ବହୁତ କଟାକଟି ହେଇଛି?
ସିଏ ବହୁତ ଝଗଡ଼ା ବି ହୋଇଯାଏ, ତାପରେ କାଟିଦେଲେ।
କେତେ ଭାଇ ଭଉଣୀ ଆପଣ?
ଦି ଭଉଣୀ ଖାଲି। ବଡ଼ ଦିଦି ଜଣେ ଅଛନ୍ତି, ସେ ବାହା ହେଇସାରିଲେଣି।
ଆପଣ
ମୁଁ ଅଛି।
କାହାର ବେଶୀ କଟା ହଉଥିଲା, ମାନେ ବାପାଙ୍କ ପ୍ୟାଣ୍ଟ, ମାଙ୍କ ଶାଢ଼ୀ ନା ଦିଦିର ଡ୍ରେସ୍?
ବାପାଙ୍କ ପ୍ୟାଣ୍ଟ ବେଶୀ କଟିଛି।
କାହିଁକିନା ପୁରୁଣା ହେଇଗଲା ପରେ ସେ ସେମିତି ଥୁଆ ହବ।
ହଁ, ନା, ବାପା କିଛି ଗାଳି କରନ୍ତି ନା, ମାନେ ବାକି ମାନେ ଗାଳି କରିବେ, ବାପା କିଛି କହିବେନି, ହଁ ତୁ କାଟ।
ଆଚ୍ଛା, ତେଣୁକରି ସେଇଠି ବେଶୀ ଏକ୍ସପେରିମେଣ୍ଟ ହଉଥିଲା।
ଏକ୍ସପେରିମେଣ୍ଟ ହଉଥିଲା।
ଝିଅମାନେ ସବୁବେଳେ ବାପାଙ୍କର ଗେଲା, ସେ କିଛି କହିବେନି।
ହଁ,
ବଟ୍ ଆପଣ ତ ଦି ଭଉଣୀ।
ହେଲେ ମୁଁ ସାନ ନା,
ତ ସେ ବାପାଙ୍କର।
ଓହୋ, ସେଥିପାଇଁ।
ସେଥିପାଇଁ ବେଶୀ ଗେଲା।
ସୋ ମାନେ ଆକ୍ଚୁଆଲି ଇଣ୍ଡଷ୍ଟ୍ରିକୁ ଆସିଗଲେ, ବଟ୍ ଆମ ଇଣ୍ଡଷ୍ଟ୍ରି ଭାରି ଷ୍ଟ୍ରଗଲ ଇଣ୍ଡଷ୍ଟ୍ରି।
ବହୁତ।
ଆଣ୍ଡ ଆଇଆଇସି ଧୀରେନ ଚଳଚ୍ଚିତ୍ର।
ଆଉ ବିନା ଗଡଫାଦରରେ ବା ବିନା କିଛି ଇଏରେ ବହୁତ ମିଳିବା କଷ୍ଟ, ତ କେମିତି କ'ଣ ଏଣ୍ଟ୍ରି ହେଲା ଏଇଠି?
ବହୁତ। ଆଇଆଇସି ଧୀରେନର ଏଣ୍ଟ୍ରି ମୋ ପାଇଁ ଟିକେ ଇଜି ଥିଲା, because production manager ଯିଏ ଥିଲେ ସେ ମୋ ମାମୁଁ ଥିଲେ। ବଟ୍ ସେଇ ଫିଲ୍ମର ୱାନ୍ ମନ୍ଥ ପରେ ତାଙ୍କ ଡେଥ୍ ହେଇଗଲା।
ଓହୋ।
ଦେନ୍ ମୁଁ ପୁରା ଜିରୋ ହେଇଗଲି। ଦେନ୍ ମାନେ ଆଉ କିଛି ମୁଁ ଜାଣି ପୁଣି ମାଇନସ୍ ହେଇଗଲି।
ପୁଣି ମାଇନସ୍,
ମୁଁ କିଛି ବି ଜାଣିନି, ମାନେ ଚିହ୍ନି ବି ନଥିଲି ସେଇ ଟାଇମ୍ରେ, ଫୋନ୍ ବି ୟୁଜ୍ ଏମିତି ନଥିଲା, ମୁଁ କାହା ନମ୍ବର ବି ଜାଣିନଥିଲି, because ସବୁ ଡିଲ୍ ଯାହା ବି ଥିଲା ମାମା ଆଉ ମାମୁଁ କଥା ହେଉଥିଲେ। ଆଣ୍ଡ ମୁଁ ବହୁତ ଛୋଟ ବି ଥିଲି ସେଇ ଟାଇମ୍ରେ। ତାପରେ ମୁଁ ପୁଣି ଆଇଆଇସି ଧୀରେନ ପୁଣି ଜିରୋରୁ ଉଠିଛି।
ପୁଣି ଜିରୋ ରୁଟ୍ସ।
ହଁ
ତ ଯେତେବେଳେ ଭାବିଲେ ଆସିବେ ବୋଲି, ସେ ସମୟରେ ଭାବିଲେ, ଯେହେତୁ ବହୁତ ଜଣ ଭାବନ୍ତି ମୁଁ କୌଣସି ରିଆଲିଟି ଶୋଜରୁ ଏଣ୍ଟ୍ରି କରିବି ବା କୌଣସି ପ୍ରଡକ୍ସନ ହାଉସ୍ ସହିତ ସିରିଏଲ ବା ମ୍ୟୁଜିକ୍ ଭିଡ଼ିଓରୁ ଏଣ୍ଟ୍ରି କରିବି, ଆପଣ ଡାଇରେକ୍ଟ ସିନେମାକୁ ଆସିଲେ, ତ ସେଇ ଜିନିଷଟା କରିସାରିଲା ପରେ ବି ସେତିକି ଗୋଟେ ନୋଟିସ୍ ଗୋଟେ ଆସିଲେନି, ତ ତାପରେ ଭାବିଲେନି ଗୋଟେ ଡିସିସନ ଚେଞ୍ଜ କରିବା ବୋଲି?
ହଁ, ମିଳିଲାନି। ହଁ, ତାପରେ ଡିସିସନ୍ ଚେଞ୍ଜ ହେଲା ପୁରା। ତାପରେ ମୁଁ ଭାବିକି ଡିସିସନ୍ ଚେଞ୍ଜ କଲି, ମ୍ୟୁଜିକ୍ ଭିଡ଼ିଓଜ୍ କଲି, ଦେନ୍ ରିଆଲିଟି ଶୋଜ୍ ମୁଁ ଆଗରୁ କରିଛି, ଡ୍ୟାନ୍ସର କରିଛି, ମାନେ ଆଜ୍ ଏ କମ୍ପିଟିଟର ଡ୍ୟାନ୍ସର ମୁଁ ବହୁତ ରିଆଲିଟି ଶୋ କରିଛି।
କିନ୍ତୁ ଏବେ ଯୋଉ ଆସୁଛି ବହୁତ ସାରା ରିଆଲିଟି ଶୋ ଯୋଉଥିରେ କି ନୋଟିସେବଲ ହଉଛନ୍ତି, ତାପରେ ଜଲ୍ଦି ଜଲ୍ଦି କାମ ମିଳିଯାଉଛି, ସେଟା କେବେ ଭାବି ନାହାନ୍ତି ସେଇଠି ଯିବେ?
ହଁ, ଆଚ୍ଛା, ନା, ମୁଁ ସେଇଟା ତ ଭାବିନି। ବାସ୍ ଏବେ ମ୍ୟୁଜିକ୍ ଭିଡ଼ିଓ ଚାଲିଛି, ଆଗକୁ ଫିଲ୍ମର ବି ପ୍ଲାନିଂ ଅଛି। ୟା ଭିତରେ ଦୁଇଟା ଫିଲ୍ମ ବି କରିସାରିଛି ଅଲରେଡ଼ି।
ଓକେ। ସିରିଏଲ?
ସିରିଏଲ୍ ଆକ୍ଚୁଆଲି ତା ସହ ମୋତେ ଜବ୍ ବି କରିବାକୁ ପଡ଼ୁଛି, ସୋ ସିରିଏଲ୍ ଆଜ୍ଞା।
ଜବ୍ ବି କରୁଛନ୍ତି ଏ ଭିତରେ? ଏ ଭିତରେ ଚାକିରି ବି କରୁଛନ୍ତି? କେତେ ମାଲ ଛାପିବ ୟାର! ମାନେ ରାମ୍ପରେ ଚାଲିକି ପଇସା କମେଇବ, ଏପଟେ ଆକ୍ଟିଂ କରି ପଇସା ନେବ, ଏପଟେ ପୁଣି ଜବ୍ କରି ପଇସା ନେବ। ଜବ୍ ଫ୍ୟାସନ ଇଣ୍ଡଷ୍ଟ୍ରି ଜବ୍?
ନା, ଫ୍ୟାସନ୍ ଇଣ୍ଡଷ୍ଟ୍ରି ନୁହଁ, ଆଇଟିରେ।
ଆଇଟିରେ। Okay, great. Show ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ତାଙ୍କ ଫ୍ୟାନ୍ ମାନେ ଆପଣମାନେ କଥା ହେଇପାରିବେ। ସ୍କ୍ରିନ୍ ସେଇ ସିଧାସଳଖ କଲ୍ କରିକି କିମ୍ବା ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ସୋ
ସିନେମା ସଂଖ୍ୟା ସେଥିପାଇଁ କମ୍, ଯେହେତୁ ଗୋଟେ ଜବ୍ରେ ବାନ୍ଧି ହେଇଗଲେ?
ନା, ମାନେ ଜବ୍ରେ ବାନ୍ଧି ହେଲେ ବି ମୁଁ ସାଇଡ଼୍ରେ କରିପାରିବି, କିନ୍ତୁ ଏବେ ଯେଉଁ ଟାଇପ୍ର ଅଛି, ମାନେ ଚାହୁଁଛନ୍ତି ଅଡ଼ିଏନ୍ସ, ସେଇ ଟାଇପ୍ର କଣ୍ଟେଣ୍ଟ ଯଦି ଆସିଲା ମୁଁ ଫୁଲ୍ ଅନ୍ ଦେବି।
ତ ଯେତେବେଳେ ଭାବିଲେ କି ନା ମୁଁ ଆକ୍ଟିଂରେ ଏଠି ଯିବି, ସେମିତି କିଛି କୋର୍ସ କରିବେ ବୋଲି ଭାବିଲେ? ମୋଷ୍ଟଲି ବହୁତ ଲୋକ ଭାବନ୍ତି ଆମେ ଟିକେ ଥିଏଟର ଜଏନ୍ କରିବୁ।
ହଁ, ମୁଁ କୋର୍ସ କିଛିଟା ମାନେ ସେମିତି ୱାର୍କସପ୍ 3 ଡେଜ୍ 4 ଡେଜ୍ ଏମିତି ୱାର୍କସପ୍ କରିଛି। ଆଉ ଏବେ ତ ୟୁଟ୍ୟୁବରେ ବି ବହୁତ ସାରା ମାନେ ଆକ୍ଟିଂ କ୍ଲାସେସ୍ ଦିଆହେଉଛି, ଫ୍ରି ଆକ୍ଟିଂ କ୍ଲାସ୍, ସେଇଗୁଡ଼ା ବି ଜଏନ୍ କରିଥିଲି।
ସୋ ଖାଲି ସମୟରେ ୟୁଟ୍ୟୁବ ସହିତ ଦୋସ୍ତି। Great.
YouTube and mirror.
Mirror?
Yes, mirror is my best friend.
ତ କ'ଣ କ'ଣ କରନ୍ତି?
ଆପଣ ତ ମିରର ବି ଦେଖିକି ମିରର ଭାଙ୍ଗି ଯାଉଥିବ।
ଭାଙ୍ଗି ଯାଉଥିବ।
ଏତେ ସୁନ୍ଦର ହେଇଛନ୍ତି, ସେଥିପାଇଁ ଭାଙ୍ଗି ଯାଉଥିବ ମିରର।
ଆଉ ଜେଲେସି କି?
Thank you.
ଓହୋ, ମୁଁ ଓଲଟା ଭାବିଲି।
ହଁ, ଜେଲେସି ହେଇକି ମିରର ବି ଭାଙ୍ଗି ଯାଉଥିବ। ଅର୍ପିତା, ବଚପନ ଆଉ ବର୍ତ୍ତମାନର ସମୟ ଭିତରେ ବହୁତ କିଛି ଫରକ ଏବଂ ବର୍ତ୍ତମାନ କମ୍ପିଟିସନ ବି ବହୁତ ବଢ଼ିଗଲାଣି।
ବହୁତ।
ପ୍ରତି ସେକେଣ୍ଡରେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଉଛି, ନୂଆ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଆସୁଛି। ସୋ ଏଇ କମ୍ପିଟିସନକୁ କେମିତି ଦେଖୁଛନ୍ତି ଆପଣ?
କମ୍ପିଟିସନ୍ ଆକ୍ଚୁଆଲି ନିଜ ସହିତ ହିଁ କରିବା କଥା, ଆଉ ମୁଁ ନିଜକୁ ହିଁ ଅପଡ଼େଟ୍ କରୁଛି ସବୁ ମ୍ୟୁଜିକ୍ ଭିଡ଼ିଓରେ। ନିଜର ଯେଉଁ ମାଇନସ୍ ପଏଣ୍ଟ ରହୁଛି ତାକୁ ମୁଁ ନେକ୍ସଟରେ ତାକୁ ପ୍ଲସ୍ କରୁଛି ଆଣ୍ଡ ନିଜକୁ ହିଁ ବେଶୀ ପ୍ରିପେୟାର ରଖୁଛି ଅପକମିଂରେ, ତାକି ମୁଁ ଆହୁରି ଭଲସେ ପରଫର୍ମ କରିପାରେ।
ତେବେ ଘରେ ଘରେ ଝରଣା ସାହୁଙ୍କର ଗୀତ ଯୋଗୁଁ ବହୁତ ଫେମସ୍ ହେଇଯାଇଛନ୍ତି ଝରଣା ସାହୁ।
ହଁ, ଝରଣା ସାହୁ।
ଅର୍ପିତା, ବର୍ତ୍ତମାନ ଯେଉଁ ସମୟଟି ଦେଖୁଛନ୍ତି, ସମୟଟିରେ ପ୍ରତି ସମୟରେ ଚେଞ୍ଜେସ୍, ଆମ ମୁଡ୍ ବି ସୁଇଙ୍ଗ ହେଉଛି।
ହଁ,
କେତେବେଳେ ଆମେ ୱେବ୍ ସିରିଜ୍ ଦେଖୁଛନ୍ତି, କେତେବେଳେ ଆମେ ସିରିଏଲ୍ ଦେଖୁଛନ୍ତି, କେତେବେଳେ ସିନେମା ଦେଖୁଛନ୍ତି। ଆଣ୍ଡ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ଆପଣଙ୍କର କ'ଣ ସ୍ୱପ୍ନ ଅଛି?
ବହୁତ ବଡ଼ ସ୍ୱପ୍ନ ଅଛି।
ଆଗକୁ କ'ଣ ସିନେମା ଆସୁଛି?
ଆଗକୁ ସିନେମା ମାନେ ପ୍ଲାନିଂ ଚାଲିଛି, ନେମ୍ ଡିସାଇଡ଼୍ ହେଇନି, ବଟ୍ ମୁଁ କହିବି, ବହୁତ ଜଲ୍ଦି ଆସିବ। ଆଉ ଆକ୍ଚୁଆଲି ଜିନିଷ ହେଉଛି କି ଏବେ ଆଉ ମୁଁ ଚାହୁଁନି କି ବହୁତ ସାରା ଏମିତି ପ୍ରୋଜେକ୍ଟ କରିବି। ମୁଁ ଚାହୁଁଛି କି ଗୋଟିଏ ପ୍ରୋଜେକ୍ଟ କରିବି ଯେଉଁଟାକି ଆହୁରି 20 ବର୍ଷ ଯାଏଁ ଚାଲିବ।
ଭଲ
ସିଲେକ୍ଟିଭ କରିବେ।
ହଁ, ସିଲେକ୍ଟିଭ୍ କରିବି ବହୁତ ଚାଲିବ।
ସିଲେକ୍ଟିଭ କରିବେ। ବଟ୍ ନୂଆ ନୂଆ ଆସୁ ଆସୁ ସିଲେକ୍ଟିଭ ହେଲେ ଲୋକ କୁହନ୍ତି ବହୁତ ଚୁଜି ହେଇଯାଉଛି।
ନା, ସେମିତି ଚୁଜି ଜିନିଷ ନୁହଁ। ଆଉ ଜିନିଷ ହେଉଛି ଅଡ଼ିଏନ୍ସ ମେନ୍। ଯଦି ଅଡ଼ିଏନ୍ସ ଆସିବେନି ଆମକୁ ଦେଖିବାକୁ, ଲାଭ କ'ଣ ଅଛି? ଅଡ଼ିଏନ୍ସ ବି ସେଇ କଣ୍ଟେଣ୍ଟ ଦେଖିବାକୁ ଆସିବେ ଯେଉଁ କଣ୍ଟେଣ୍ଟ ଭଲ ଥିବ। ସେ ଆଜିକାଲି ଆଉ ମୋତେ ଲାଗେନି କି ଅଡ଼ିଏନ୍ସ ମାନେ ସେମିତି ଷ୍ଟାର କାଷ୍ଟ ଆଣ୍ଡ ଅଲ୍ ଦେଖିକି ଆସୁଛନ୍ତି। ଏବେ ଅଡ଼ିଏନ୍ସ କେବଳ ଷ୍ଟୋରି ଦେଖୁଛନ୍ତି। ତ ଯଦି ଷ୍ଟୋରି ଗୋଟେ ଫିଲ୍ମର ହିରୋ ହେଇଗଲା, ଦେନ୍ ତାକୁ ଆଉ କେହି ଷ୍ଟପ୍ କରିପାରିବେନି।
ସେ ଏବେ ଯୋଉ ନ୍ୟୁ କଣ୍ଟେଣ୍ଟର ସିନେମା ସବୁ ଆସୁଛି, ଆପଣ ଯାଆନ୍ତି ଦେଖିବାକୁ?
ଆଜ୍ଞା, ମୁଁ ଯାଏ।
ସେ ଯାଆନ୍ତି ଏବଂ ତାଙ୍କୁ ଯାଇ ମାନେ ସେ ଗଲାବେଳେ ମଧ୍ୟ ତାଙ୍କୁ ଦେଖିକି ସବୁ ଆଖି ଝଲସି ଯାଏ।
ହଁ, ୟେସ୍, ଆଖି ଝଲସି ଯାଇ।
ଆପଣଙ୍କର ଗୋଟେ ଗୀତ ଆସିଥିଲା ନା, ଆଖି ଯାଏ ଝଲସି, ମନେ ଅଛି?
ହଁ।
ସେ ଗୀତରେ କ'ଣ ଥିଲା, ସେ ଗୀତର କ'ଣ ଇଏ ମନେ ଅଛି?
ହଁ, ଆଇକନ୍ ଓଡ଼ିଆ ମ୍ୟୁଜିକ୍ରେ ଆସିଥିଲା ସେ ଗୀତ, ସଞ୍ଜୟ ସହିତ ମୁଁ କରିଥିଲି, ରାହୁଲ ଭାଇ ଥିଲେ ତାର ଡାଇରେକ୍ଟର।
ରାମ୍ପ ଶୋରେ ଚାଲିବା it's not easy ଏବଂ ଫ୍ୟାସନ୍ ସ୍କୁଲରେ ପଢ଼ିବା ଏବଂ ଫ୍ୟାସନେବଲ୍ ହେବା both are different things. So Arpita କେମିତି ଭାବିଥିଲେ କି ନାଇଁ, ମୁଁ ଫ୍ରଣ୍ଟ ଲାଇନ୍କୁ ବି ଆସିବି? ଠିକ୍ ଅଛି, ଚିତ୍ର କରୁଥିଲେ, ଫ୍ୟାସନେବଲ୍ ଅନ୍ୟମାନଙ୍କୁ ସଜେଇବାଟା ଆଉ ନିଜେ ସଜେଇ ହେବାଟା ଭିତରେ ଫରକ ଅଛି। ସୋ ସେଇଠୁ ହିଁ ଏ ଜର୍ଣ୍ଣି ଷ୍ଟାର୍ଟ ହେଲା?
ଜର୍ଣ୍ଣି ଆକ୍ଚୁଆଲି କମ୍ପ୍ଲିମେଣ୍ଟସରୁ ଷ୍ଟାର୍ଟ ହେଇଛି।
କମ୍ପ୍ଲିମେଣ୍ଟସରୁ।
ହଁ,
ହଁ, ମାନେ ମୁଁ ଯେତେବେଳେ ବି କିଛି ଗୋଟେ ନୂଆ ଜିନିଷ କରେ, ମୁଁ ନିଜ ଉପରେ ଟ୍ରାଏ କରେ। ତ ନିଜ ଉପରେ ଟ୍ରାଏ କଲାବେଳେ ଅନ୍ୟମାନଙ୍କୁ ବହୁତ ଭଲ ଲାଗେ ସେ ଜିନିଷଟା, ଲାଇକ୍ ଏଇଟା କେମିତି ହେଇଛି, ଏଇଟା କେମିତି ପିନ୍ଧିଲୁ, ତୁ କେମିତି ବନେଇଲୁ। ଆଣ୍ଡ ଦେନ୍ ମୁଁ ନିଜେ ହିଁ ମୋ ନିଜର ମାନେ ମଡ଼େଲ୍ ହେଇଗଲି।
ଆଚ୍ଛା,
ହଁ, ତ ସେଇଠୁ ହିଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ମୋତେ ନିଜ କଲେଜରେ ମୋତେ କହିଲେ କି ଆଉ ତୁ, ଆମେ ଅନ୍ୟ ମଡ଼େଲ୍ସକୁ କାହିଁ ଡାକିବା, you are perfect, go for it, ଚାଲ।
ତୁ ଚାଲ ନିଜ ଚାଲ।
ବଟ୍ ମଡେଲ ହେଲେ, ମଡେଲରେ ସବୁବେଳେ ଆମେ ଦେଖିଛୁ ମଡେଲିଂ ଫ୍ୟାସନ୍ ଯୋଉଟାକି ସାଧାରଣ ଜନତାଙ୍କ ଭିତରେ ଗୋଟେ ଥାଏ ଆଖିରେ କି ସର୍ଟ କରିଦିଅ, ସବୁ ଜିନିଷକୁ କାଟିଦିଅ, ଛୋଟ କରିଦିଅ, ତାହେଲେ ସେଟା ହେଇଗଲା ମଡେଲ, ମଡେଲ ମାନଙ୍କ କଷ୍ଟ୍ୟୁମ୍। Is it?
ନା, ମଡ଼େଲ ମାନେ ସେୟା ନୁହେଁ। ମଡ଼େଲ ହେଉଛି ଯେଉଁ ଯେକୌଣସି ଗୋଟେ ପ୍ରଡ଼କ୍ଟ ଦିଆହେଲା ତାଙ୍କୁ, ବାସ୍ ତାକୁ ଆମେ ପ୍ରମୋଟ୍ କରିବୁ, that is model. ଗୋଟେ ଡ୍ରେସ୍ ଦିଆହେଉଛି, ତାକୁ ଆମେ ପିନ୍ଧୁଛୁ, ସେଇ ଡ୍ରେସ୍ରେ ଯାହା ଯାହା ଅଛି ସେଇ ଜିନିଷକୁ ଆମକୁ ପ୍ରମୋଟ୍ କରିବାର ଅଛି। ଗୋଟେ ଜୁଏଲେରୀ ଆସିଲା, ଜୁଏଲେରୀକୁ ପ୍ରମୋଟ୍ କରିବ, ତାକୁ କହନ୍ତି ମଡ଼େଲ।
ତ ଏବେ ସେ ସବୁ କରୁଛନ୍ତି, ଯେହେତୁ ହିରୋଇନ ହେଇସାରିଲା ପରେ ସବୁ ଜାଗାରେ ମଡେଲିଂଟା ଗୋଟେ କରିବାଟା ସେତିକି ବି ଇଜି ନଥାଏ, ତ ଆପଣ ଏବେ ବି ସେଇଟାକୁ ପରସ୍ୟୁ କରୁଛନ୍ତି ନା ସିଲେକ୍ଟିଭ ଜିନିଷ?
ସେଇ ସିଲେକ୍ଟିଭ୍ କରୁଛି, ବଟ୍ ହଁ, ମୋତେ ବହୁତ ଇଚ୍ଛା ଥାଏ ଜୁଏଲେରୀର କରେ ଆଣ୍ଡ ବହୁତ ସାରା ଯେଉଁ ଡିଜାଇନର ମାନେ ସାଙ୍ଗ ଅଛନ୍ତି, ସେଇମାନଙ୍କ ସହିତ ବହୁତ କରେ।
ଓକେ, ଆଣ୍ଡ ମଡେଲିଂ ଯେଉଁମାନେ କରନ୍ତି, ସବୁବେଳେ ତାଙ୍କ ଆଖପାଖ ସରାଉଣ୍ଡିଂ ମାନେ ଭାବନ୍ତି କି ଦେ ଆର୍ ଆଭେଲେବୁଲ୍। ସେମାନଙ୍କୁ ବହୁତ ଗୁଡ଼ିଏ ବ୍ୟାଡ୍ ପୋକ୍ ବି କରନ୍ତି।
ହଁ।
ଆଣ୍ଡ ମାଇଟ୍ ବି
ଖାଲି ମଡେଲିଂ ବି ନୁହଁ, ଆଜ୍ ଏ ଆକ୍ଟ୍ରେସ୍ ବି ବହୁତ ଜଣ କୁହନ୍ତି। ବେଳେବେଳେ କମେଣ୍ଟସ୍ ବି ବ୍ୟାଡ୍ ପଳେଇ ଆସେ, ବଟ୍ ଚଳେ ସେମିତି, ଲୋକ ତ ମିକ୍ସ ଥାନ୍ତି।
ଆଭଏଡ୍ କରନ୍ତି କେମିତି?
କିଛି ନାହିଁ, ଦେଖିଦିଏ ଗୋଟେ ହଉ ଆଉ।
चलता है, होता है।
चलता है, होता है।
ନିଜକୁ ମୋଟିଭେଟ୍ କେମିତି କରନ୍ତି ଆପଣ?
ମୁଁ ବହୁତ ସେଲ୍ଫ ମୋଟିଭେଟ୍ ଥାଏ। ମୁଁ ଯେତେବେଳେ ମୋତେ କିଛି ଗୋଟେ ବାଧିଲା ଜିନିଷ ଲାଗେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ୱାର୍କଆଉଟ୍ କରିଦିଏ, ଦେନ୍ ମୋ ମାଇଣ୍ଡ ଠିକ୍ ହେଇଯାଏ। ନହେଲେ ମୁଁ ଆକ୍ଚୁଆଲି ମାନେ ଟିକେ ସ୍ପିରିଚୁଆଲ ମାନେ ବହୁତ ସାରା ଭଜନ ଶୁଣିଦିଏ, ନହେଲେ ଟିକେ ହନୁମାନ ଚାଲିସା ବସିକି ପଢ଼ିଦିଏ ବହୁତ ଟାଇମ୍, ଦେନ୍ ଠିକ୍।
ଚଲୋ, ବହୁତ ବଢିଆ କଥା।
ଭଲ ବୋହୂଟିଏ ବି ହେଇପାରିବେ।
ସବୁ ପୂଜା ପାଠ ଜଣା ଅଛି।
ପୂଜା ପାଠ ସବୁ ଜାଣିଛନ୍ତି।
ପ୍ରପୋଜାଲ ତ ବହୁତ ଆସୁଥିବ ନା?
ଆଜ୍ଞା?
ପ୍ରପୋଜାଲ ତ ବହୁତ ଆସୁଥିବ।
ହଁ, ଆସେ।
ଗଜ ଗଜ, ଅଜସ୍ର ଅଜସ୍ର, ମାନେ ଘରୁ ବି ଆଣ୍ଡ ଏମିତି ଇଏ ବି ଆସୁଥିବ ଇନଷ୍ଟାଗ୍ରାମରେ।
ପ୍ରପୋଜାଲ କଥା ନାହିଁ, କୋଉ କ୍ଲାସରେ ଫାର୍ଷ୍ଟ ଲଭ୍ ଲେଟର ପାଇଲ? ମାନେ
କ୍ଲାସ୍ 8।
କ୍ଲାସ୍ 8, ଏଠି ସେଟା କେତେ
ନା, କ୍ଲାସ୍ 8ରେ ଲଭ୍ ଲେଟର ମୁଁ ପାଇଥିଲି 5ରେ।
5ରେ?
ହଁ।
ଆଚ୍ଛା, ପରେ ବହି ଭିତରେ।
ମାନେ କଣ ଲେଖିକି ସେ ଦେଇଥିଲେ ଆକ୍ଚୁଆଲି ଆପଣଙ୍କୁ, "I like you"?
ନା, ସେତେବେଳେ କୋଉ ଏତେ ଇଂଲିଶରେ ଲେଖୁଥିଲେ? ସେତେବେଳେ ସେ ମୋର ଯେତିକି ମନେ ଅଛି, ଏମିତି ଅର୍ପିତା ଲେଖା ହେଇଥିଲା ଓଡ଼ିଆରେ ଆଣ୍ଡ ଗୋଟେ ଲଭ୍ର ଏମିତି ସିମ୍ବଲ ଦେଇଥିଲେ।
ସେତିକି।
ଆଉ ତଳେ ଗୋଟେ ସ୍ମାଇଲ୍ର, that's
ବାସ୍। କାହାକୁ ନେଇ ଦେଖେଇଥିଲେ, ମାଙ୍କୁ ନା ଭଉଣୀଙ୍କୁ?
ତ କାହାକୁ ଦେଖେଇନଥିଲେ?
ଏଇଠି ଚିରି ଦେଇଥିଲି। ମୁଁ ବହୁତ ଡରକୁରା, ମାନେ ଏବେ ବି ଡରେ। କିଏ ଯଦି କିଛି ଗୋଟେ ଦେଇଦେବ, ମୁଁ ତାକୁ ଖଟ ତଳେ ନହେଲେ କୋଉଠି ଗୋଟେ ଜାକିଦେବି।
ଆଚ୍ଛା।
ତାହେଲେ ସିକ୍ରେଟ୍ସ କାହା ସହିତ ସେୟାର କରନ୍ତି?
ମାଉସୀ, ତାହେଲେ ଖଟ ତଳେ କି ସେ ଜାକା ଟିକେ ଖୋଜାନ୍ତୁ, ତାଙ୍କ ସବୁ ଯୋଉ ସିକ୍ରେଟ ଜାଗାରେ ସେଠି ବହୁତ ସାରା।
ତାହେଲେ ସିକ୍ରେଟ୍ସ କାହା ସହିତ ସେୟାର ହୁଏ?
ସିକ୍ରେଟ୍ସ ମୋ ମାମାଙ୍କ ସହିତ ଆଣ୍ଡ ମୋ ସାଙ୍ଗମାନଙ୍କ ସହିତ ସେୟାର।
ଫ୍ରେଣ୍ଡ ମାନଙ୍କ ସହିତ ଫ୍ରେଣ୍ଡ ଜୋନ୍ ରଖନ୍ତି ତାହେଲେ?
ହଁ, ମୋର କିଛି ଆକ୍ଚୁଆଲି ସିକ୍ରେଟ୍ସ ନାହିଁ। I am like a open book, ସମସ୍ତେ ସବୁ ଜାଣିଛନ୍ତି।
ଏତେ ଚୁଲବୁଲି, ବବଲି ଆଣ୍ଡ ଯୋଉ ଚରିତ୍ରଟି କରିଥିଲେ ଆପଣ ଆଇଆଇସି ଧୀରେରେ, ସେଟା ଷ୍ଟ୍ରିକ୍ଟ ଚରିତ୍ରଟି ଥିଲା।
ସେତେବେଳେ ମୁଁ ଚୁଲବୁଲି ନଥିଲି ନା, ଛୋଟ ଥିଲି ସେତେବେଳେ।
ତ କେମିତି ଗୋଟେ ଏତେ ବଡ଼ ଚ୍ୟାଲେଞ୍ଜିଂ ରୋଲଟା ଥିଲା, ଆପଣ ଯଦି କହିଲେ ବୟସ ବଡ଼ ଥିଲେ, ସେଇ ରୋଲଟାକୁ ବୁଝିବାଟା ବି ଗୋଟେ ଦରକାର ନା, ମାଇଣ୍ଡ ଗୋଟେ ମ୍ୟାଚ୍ ହବା ଦରକାର। ସେଟା କେମିତି କ'ଣ ନିଜକୁ ପ୍ରିପେୟାର କରିଥିଲେ?
ମୁଁ ଯେତେବେଳେ ଜାଣିଲି କି ନାଇଁ, ମୋତେ ପୋଲିସର କ୍ୟାରେକ୍ଟର ବି କରିବାର ଅଛି, ତ ମୁଁ ବହୁତ ଖୁସି ହେଇଯାଇଥିଲି। କାରଣ ମୁଁ ଛୋଟବେଳେ ଏମିତି ଛୋଟବେଳେ ଆମେ ଯେଉଁ ଭାବୁନା କି ଏଇ ବର୍ଷ ହଁ, ଏଇ ବର୍ଷ ମୁଁ ଆଇଏଏସ୍ ହେଇଯିବି, ଆର ବର୍ଷ ଡକ୍ଟର ହେଇଯିବି, ତା ଆର ବର୍ଷ
ସୁଟ୍ ବୁଟ୍ ପିନ୍ଧିବା।
ତାପର ବର୍ଷ ଓକିଲ ହେଇଯିବି, ତାପର ବର୍ଷ ଇଞ୍ଜିନିୟର ହେଇଯିବି।
ପୋଲିସ ହେଇଯିବି, ବାସ୍ ବାସ୍ ବାସ୍। ତ ମୁଁ ବି ସେମିତି ଥରେ ଭାବିଥିଲି କି ମୁଁ ପୋଲିସ ହେବି ବୋଲି। ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି, ପୋଲିସ ଥିଲେ ଏମିତି ହବ। ଆଣ୍ଡ ମୁଁ ମିରର ଆଗରେ ଏମିତି ଏମିତି ଚାଲୁଥିଲି, ଏଇଟା ଏମିତି ଷ୍ଟିକ୍ ଧରିକି ଏମିତି ଏମିତି ଆକ୍ଟିଂ କରୁଥିବି। ତ ମୁଁ ଷ୍ଟ୍ରଙ୍ଗ ଥିଲି। ମୋତେ କ୍ୟାରେକ୍ଟର ଦେଇଦେଲେ ମୁଁ ନିଜକୁ ପ୍ରିପେୟାର କରିଦିଏ।
ପୁରା ପ୍ରିପେୟାର କରିଦିଅନ୍ତି।
क्या बात है! ଉପେନ୍ଦ୍ର ଅଛନ୍ତି ନମସ୍କାର।
ଆଠଗଡ଼ରୁ। ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମ୍ୟାଡାମ।
ଆଜ୍ଞା, ଗୁଡ ମର୍ଣ୍ଣିଂ।
ଅର୍ପିତା, ଅଭିନେତ୍ରୀ ଅର୍ପିତାଙ୍କୁ ଶୁଭେଚ୍ଛା, ଶୁଭକାମନା। ଶୁଣୁଥିଲି ତ ଆପଣ ଗୁଡ଼ିଏ କଥା କହୁଥିଲେ। ତେବେ ଅର୍ପିତାଙ୍କୁ ମୋର ପ୍ରଶ୍ନ ହଉଛି ଯେ ଯେତିକି ଅଭିନୟ ଅର୍ପିତା କଲେଣି, ନିଜେ କୋଉଥିରେ ଆତ୍ମସନ୍ତୋଷ ପାଇଛନ୍ତି? ଆଉ ଦ୍ୱିତୀୟ ପ୍ରଶ୍ନ, ଯାହା ସେ କହୁଥିଲେ ଯେ ମୋର ଗୋଟେ ଇଚ୍ଛା ଥିଲା ପୋଲିସ ହବା ପାଇଁ, ଏଇଟା ଏକ୍ଜାକ୍ଟ ସେଇ ଇଚ୍ଛା ନା ଅର୍ପିତା ଅଭିନେତ୍ରୀ ହେଇନଥିଲେ କଣ ହେଇଥାନ୍ତେ? ଦର୍ଶକଙ୍କୁ କହିବେ।
ଦିଅନ୍ତୁ ଉତ୍ତର।
ଯଦି ମୁଁ ଅଭିନୟ କରିନଥାନ୍ତି, ତାହେଲେ ମୁଁ ଗୋଟେ ସ୍ପିରିଚୁଆଲ ସ୍ପିକର ହେଇଥାନ୍ତି। ଆଉ ସେ ଯେଉଁ ଜିନିଷ କହିଲେ
ବହୁତ ସାରା ଭକ୍ତ, ବହୁତ ସାରା ଭକ୍ତ ତାଙ୍କ ପାଖରେ ଅଛନ୍ତି, କାରଣ ଆପଣ ଦେଖିଛନ୍ତି ଯେତେ ସୁନ୍ଦରୀ ସୁନ୍ଦରୀ ମାତା ମାନେ ଅଛନ୍ତି, ତାଙ୍କ ପାଖରେ ବହୁତ ସାରା ଭକ୍ତ।
ସେଟା ଆପଣ ନାଇଁ, ସେଟା ଏବେ ବି ତ ହେଇପାରିବେ।
ନା, ଆକ୍ଚୁଆଲି ମୁଁ ନିଜକୁ ବହୁତ କନେକ୍ଟ କରେ ସେଠି।
ତ ସେଟା ଏବେ ବି ହେଇପାରିବେ, ସେଟା ଆକ୍ଟ୍ରେସ୍।
କିଏ ଜାଣିଲା, ମୁଁ ହେଇ ବି ଯିବି।
ହଁ, ସେଇଆ।
ବଟ୍ ତାପରେ ଆକ୍ଟିଂ କରିପାରିବିନି।
ଆଣ୍ଡ ଯୋଉ କୋଉଥିରେ ଆତ୍ମସନ୍ତୋଷ ମିଳିଛି?
ସେମିତି ତ କୋଉଠି ବି ମିଳିନି।
ଖୋଜୁଛନ୍ତି ନିଜ
ଖୁସି ଲାଗେ ବାସ୍। ହଁ, ମାନେ ଯେଉଁ ଜିନିଷ, ଯେଉଁ ପ୍ରୋଜେକ୍ଟ ଭଲ ହୁଏ, ସେଇ ପ୍ରୋଜେକ୍ଟ। ଏବେ ଗୋଟେ ରିସେଣ୍ଟ ହେଲିନ ଅଥା ଗୀତ ଆସିଛି, ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ସମସ୍ତଙ୍କୁ ବି କହିବି ଯାଇକି ଦେଖ।
ସୋ ଆକ୍ଟିଂ ତ ଚାଲିଛି, ଖାଲି ସମୟରେ ଆଉ କ'ଣ କରିବା ଭଲ ପାଅ?
ମୋତେ ଆଉ ଖାଲି ସମୟ କୋଉଠି ମିଳିଲା?
କାଇଁ?
ଆକ୍ଟିଂ, ଜବ୍, ତାପରେ ମୁଁ ଘରେ ବି ଏମିତି ଛୋଟ ମୋଟ ଏମିତି କାମ କରୁଥାଏ, ଦେନ୍ ଡିଜାଇନିଂ କରିବି, ଟାଇମ୍ କାହିଁ?
ସୋ ଡିଜାଇନିଂ କେବେ କରିବେ ବୋଲି ଭାବିନାହାନ୍ତି ମାନେ?
ମୁଁ ନିଜ ଗାର୍ମେଣ୍ଟସ୍ ଡିଜାଇନ୍ କରେ ଆଣ୍ଡ ଯାହା ବି କ୍ଲାଏଣ୍ଟସ୍ ମାନଙ୍କର ଆସେ, ତାଙ୍କ ଗାର୍ମେଣ୍ଟ ଡିଜାଇନ୍ କରେ।
ସେ ମୋର କେବେ କରିବ?
ଆପଣ ଯେବେ କହିବେ।
ମୁଁ କହିବି ନା ତମେ କହିବ?
ଆପଣ କହିବେ।
ମୁଁ ବି ଏଇଠି ବସିଛି।
ଯଦି ମୁଁ କହିବି, ସେ ବଜେଟଟା ଦେବେନି ନା। ଆପଣ କହିଲେ ବଜେଟଟା ଆସିବ।
ଆଚ୍ଛା।
ଆଚ୍ଛା।
ଓକେ, ସୋ ଦେଖନ୍ତୁ, ଏଥିରେ ବି ମାଗଣା ଦେବେନି ସେ ପଇସା।
I'm smart.
ଯୋଉ ଅର୍ପିତା, ଇଏ ତ ରହିଲା, ରୋଷେଇବାସ?
କରିଛି ନା।
କଣଟା?
କୋଭିଡ ସମୟରେ?
ମ୍ୟାଗି?
ମୁଁ କରିଥିଲି ସେଦିନ।
ନାଇଁ, କୋଭିଡ ସମୟରେ।
ଆଉ କୋଭିଡ ସମୟରେ ବହୁତ କରିଛି। ସେ ଯୋଉ କ'ଣ କେକ୍ ଆଉ କଫି, ଗୁପଚୁପ୍, ମୋମୋଜ।
ସ୍ପେଶାଲ ଖାଇବା।
ସାରି ଦେଇଛି, ହଁ।
ସବୁ କୋଭିଡ ସମୟରେ ସମସ୍ତେ ସେଫ୍ ହେଇଯାଇଛନ୍ତି।
ମମିଙ୍କ ଠାରୁ ମାଡ଼ ଖାଆନ୍ତି?
ନା।
ନାଇଁ?
ତ ଆଲବମ୍ ଯୋଉ କଲେ?
ବାପା।
ବାପା ବାଡ଼ାନ୍ତି?
ବାପାଙ୍କର ଗେଲି, ପୁଣି ବାପାଙ୍କ ମାଡ଼ କହୁଛ?
ହଁ, କାରଣ ମୁଁ ତାଙ୍କଠୁ ହିଁ ମାଡ଼ ଖାଇଲେ ରହିବି, ନହେଲେ ମମି ସେ ବାଡ଼ା ବାଡ଼ି କଲେ କିଛି ନାହିଁ, ହେ ବ ଏଇଠି।
ତ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ସମସ୍ତେ ନିଶ୍ଚୟ ଡରୁଥିବେ, because ଏଇଠି ଆପଣଙ୍କର ଯେହେତୁ କେହି ଗଡଫାଦର
ଏବେ ବି ଡରୁଛନ୍ତି।
କ'ଣ କହୁଛନ୍ତି ବେଳେ, ନାଇଁ ଥାଉ, ଯେତିକି ମିଳୁଛି କରିବୁ, ବାକି ଜବ୍ କର।
ଏବେ ବି ସେମିତି ଆସେ, ଏବେ ବି ସେମିତି କହନ୍ତି। ବଟ୍ ଜିନିଷ କ'ଣ କି ମୋ ଫ୍ୟାମିଲି ବହୁତ ଷ୍ଟ୍ରଙ୍ଗ। ମାନେ ମୋ ବାପା, ମୋ ଦିଦି, ମୋ ମା। ମାନେ ଯଦି ମୋତେ କିଏ ଗୋଟେ ଆଙ୍ଗୁଠି ଉଠେଇଦେବ, ମୋ ବାପା ଡିଲ୍ କରିଦେବେ ତା ସହିତ।
क्या बात है!
ଆଇଆଇସି ଧୀରେନ ପରେ ଆଉ ସେଇଭଳିଆ କୌଣସି ସିନେମା ଆସିଲା ନାହିଁ ଆଖି ଦୃଷ୍ଟିଆ?
ହଁ, ଆଖି ଦୃଷ୍ଟି ଆସିଲାନି, କିନ୍ତୁ ଗୋଟେ ଏକ୍ସ ଟ୍ରାଫିକ୍ ବୋଲି ଫିଲ୍ମଟେ, ସେଇଟା ବି କରିଛି। ବଟ୍ ସେଇଟା ବି ସେମିତି କ'ଣ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। Let's C ଭଗବାନ କ'ଣ ରଖିଛନ୍ତି ମୋ ପାଇଁ।
ସୋ ଈଶ୍ୱରଙ୍କ ଉପରେ ଭାରି ବିଶ୍ୱାସୀ?
ବହୁତ।
ଅପରଚ୍ୟୁନିଟି ଆସିଛି, ଆପଣ କୌଣସି କାରଣରୁ ନେଇନାହାନ୍ତି?
ହଁ, ଅପରଚ୍ୟୁନିଟି ଡେଲି ଆସିବ, ବଟ୍ ଜିନିଷ ହେଲା ଭଲ ଅପରଚ୍ୟୁନିଟି କେତେଟା ଆସୁଛି ଆଣ୍ଡ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ଥିବା ଦରକାର, ଗୋଟେ ପଜିଟିଭ୍ କାମ ଥିବା ଦରକାର, ଯେଉଁଠିକି ସମସ୍ତେ ପ୍ରଫେସନାଲ୍ ହେଇକି କାମ କରିବେ। ତ ସେଇ ଜିନିଷକୁ ଅପେକ୍ଷା।
ଲୋକଙ୍କର ଗୋଟେ ମତ ଥାଏ, ଯେହେତୁ ଆପଣ ନ୍ୟୁ କମର, ଲୋକ ଭାବନ୍ତି ତ ଆପଣଙ୍କୁ ପ୍ରଡକ୍ସନ ହାଉସ୍ ପାଖକୁ ଯିବା ଦରକାର, ଆପଣଙ୍କୁ ଡିରେକ୍ଟରଙ୍କ ପାଖକୁ ନେଇଯିବା।
ହଁ, ମୁଁ ଯାଏ, ମୁଁ ଅଡ଼ିସନ୍ ଦିଏ। ଅଡ଼ିସନ୍ ମୁଁ ଏବେ ବି ଦେଉଛି, ସେମିତି କିଛି ନାହିଁ। ମୁଁ ଏବେ ବି ଅଡ଼ିସନ୍ ଦିଏ, ଭିଡ଼ିଓରେ ଅଡ଼ିସନ୍ ଦିଏ, ଯେଉଁଠି ଲାଇଭ୍ ଅଡ଼ିସନ୍ ଥାଏ ସେଠି ବି ଯାଏ ପ୍ରିପେୟାର ହେଇକି।
ଆପଣ କହୁଥିଲେ ଡ୍ୟାନ୍ସ ଶିଖିଛନ୍ତି ବୋଲି।
ହଁ।
ସେତେବେଳେ କ'ଣ ଫ୍ରି ଷ୍ଟାଇଲ ଡ୍ୟାନ୍ସ କରୁଥିଲେ ନା ଏନି?
ମୁଁ ସେତେବେଳେ ପିଓର ହିପ୍ ହପ୍ କରୁଥିଲି। ଆଉ କ୍ଲାସିକାଲ ମୁଁ ଶିଖିଛି, ଓଡ଼ିଶୀ 3 ମାସ ଶିଖିଲି। ତାପରେ ମୋର ଆକ୍ଚୁଆଲି କ'ଣ ହେଲା କି ମୁଁ ଯେତେବେଳେ କ୍ଲାସିକାଲ ଶିଖୁଥିଲି ଆଣ୍ଡ ଏପଟେ ପୁଣି ମଡ଼ର୍ଣ୍ଣ ହେଲା ବେଳକୁ ସେ ଓଡ଼ିଶୀ ମିକ୍ସ ହେଇଯାଉଛି। ମାନେ ମୁଁ ଯେତେବେଳେ ହିପ୍ ହପ୍ରେ ପାଦଟା ପକାଉଛି, ମୋ ପାଦଟା ଏମିତି ପଡ଼ୁଛି। ତ ମୋତେ ବାଧ୍ୟ ହେଇକି ତାପରେ ଓଡ଼ିଶୀ ଟିକେ ଛାଡ଼ିବାକୁ ପଡ଼ିଲା। ବଟ୍ ମୁଁ ଗୋଟେ ବହୁତ ମାନେ ସ୍ପିଡ଼ ଲର୍ଣ୍ଣର। ମାନେ ମୁଁ ଯଦି ଦେଖିଦେବି ଜିନିଷଟା ଏମିତି ହେଇଛି, ମୁଦ୍ରା ଏମିତି ଏମିତି ଅଛି, I am done, let's go. ତ ମୋତେ ଟାଇମ୍ ଲାଗେନି ଗୋଟେ ଜିନିଷ ଏମିତି ଶିଖିବା ପାଇଁ।
क्या बात है!
ତ ଯେହେତୁ ଆପଣ ସମ୍ବଲପୁର ଆଡ଼େ ରହୁଥିଲେ, ସେଇଠି କେବେ ଭାଗ୍ୟ ଟ୍ରାଏ କରିନାହାନ୍ତି? ଏବେ ତ ସମ୍ବଲପୁର ଇଣ୍ଡଷ୍ଟ୍ରି ବହୁତ ଭଲ ଚାଲିଛି।
ମୁଁ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରୁ ହିଁ ଆସିଛି ନା। ମୋର ଫାର୍ଷ୍ଟ ଗୀତ ସେଇଠୁ ହିଁ ଥିଲା। ଗୋଟେ ବହୁତ ହିଁ ଫେମ୍ ମିଳିଥିଲା ସେ ଗୋଟେ ଗୀତରେ, ଜାନେ ମନ କାହା ଯାଏଙ୍ଗେ। ସେଇ ଗୀତଟା ବହୁତ ହି ମାର୍କେଟରେ ଆସିଥିଲା ସେତେବେଳେ। ଆଉ ଦେନ୍ ମୁଁ ଫାର୍ଷ୍ଟ ଗୀତ କରିଥିଲି ସରୋଜ ସହିତ, ଦରକାର ନାହିଁ ତୋର I love you. ତାପରେ ଆଉ ଗୋଟେ ଭାଷାରେ କରିଥିଲି ଦିଲ ନା ଦେ ବାଡ଼ାଙ୍ଗି। ଦେନ୍
ଦେଖନ୍ତି ଏସବୁ ଗୀତ, ପ୍ରତ୍ୟେକ ଦିନ କେତେ ମିଲିୟନ ଭ୍ୟୁଜ ଗଲା, କ'ଣ କ'ଣ କମେଣ୍ଟସ୍ ଆସେ?
ନା, ମୋତେ ଲାଗେନି କି ଆଜ୍ ଏ ଆର୍ଟିଷ୍ଟ ଆମେ ଏସବୁ ଦେଖିବା ବି କଥା। ବାସ୍ ନିଜର ଆକ୍ଟିଂ ଦେଖ, ନିଜ ଆକ୍ଟିଂ। ସେ ଏଗୁଡ଼ା ଦେଖିଲେ କ'ଣ କି ଆପଣ ଜାଣିଛନ୍ତି କମେଣ୍ଟସ୍ କେଉଁ ଭଳିଆ ଆସେ। କିଛିଟା ଲୋକ ମୋଟିଭେଟ୍ କରିବେ, କିଛିଟା ଲୋକ ଏମିତିଆ ଡିମୋଟିଭେଟ୍ କରିବେ, ଆପଣ 6 ମନ୍ଥସ୍ ଡିପ୍ରେସନକୁ ପଳେଇବେ। ତ ସେଥିପାଇଁ ମୁଁ ଏଇସବୁ ଜିନିଷ ଦେଖେନି, କାମ କରି ଚାଲିବ।
କେତେ ଥର ବ୍ରେକଅପ୍ ହେଇଛି, ଡିମୋଟିଭେଟେଡ୍ ହେଇଛି?
ବ୍ରେକଅପ୍?
ହେଇନି, ଜମା ବି ହେଇନି?
ନା। ମୁଁ ବାସ୍ ଡିମୋଟିଭେଟ୍ କାମ ତିନି ଚାରି ଥର।
ନାଇଁ, ନାଇଁ, ତିନି ଚାରି ଥର ହେଇଛି, କେତେ କେତେ ଥର ହେଇଛି?
ତମେ ଗଣିଥିଲ ନା କାଗଜ?
ସେ ଯୋଉ ଭଳିଆ ମାନେ ରିଆକ୍ସନ ଦେଲେ ସେଟା ଜଣା ପଡୁଛି ନା।
ନା, ତିନି ଚାରି ଥର ହେଇନି।
ତାହେଲେ?
ଥରେ ଦୁଇ ଥର।
ଥରେ।
ଥରେ ହେଇଛି।
ସ୍କୁଲ କଲେଜ ଲେଭେଲରେ?
ହଁ।
ସେଇଟା ମାନେ କାଉଣ୍ଟରେ ନେବାନି ନା।
ସେଇଟା କାଉଣ୍ଟ।
ବଟ୍ ସେଇ ଟାଇମ୍ରେ ବି ତ ପ୍ରେମ ନା, ଲାଇକ୍ ଆମେ ଯେମିତି କହୁ, first love is first love. ସେଇ।
କୌଣସି
ତୋଫା ଚାନ୍ଦିନୀ ଗୋଟେ ଗୀତ ଆସିଥିଲା।
ହଁ, ଫିଲ୍ମର।
ଫିଲ୍ମର ସେଟା, ସେ ଆଇଆଇସି ଧୀରେନ୍ଦ୍ର, ସେ ଗୀତଟା ବି ବହୁତ ସୁନ୍ଦର ହେଇଥିଲା ଆଣ୍ଡ ତା ଦେହରେ ବି ଆପଣ ବହୁତ କ୍ୟୁଟ୍ ଦେଖାଯାଉଥିଲେ। ମନେ ଅଛି ସେ ଗୀତର?
ତାର ତ ଫାର୍ଷ୍ଟ ମୁଭିର ଏକ୍ସପିରିଏନ୍ସ ନା ବହୁତ ହି ଅଲଗା ଥାଏ।
ସେ ଗୀତର
ବହୁତ ହି ଅଲଗା।
ତ ତାର କେମିତି କ'ଣ ଥିଲା? ନର୍ଭସ୍ ଥିଲେ, ଏକ୍ସାଇଟେଡ୍ ଥିଲେ?
ନର୍ଭସ୍ ତ ଲାଗୁଥିଲା, ଯେହେତୁ ସିନିୟର ଶ୍ରୀତମ ସାର୍ ଥିଲେ, ନୁପୁର ମ୍ୟାମ୍ ଥିଲେ, ବହୁତ ଜଣ ସିନିୟର ଆର୍ଟିଷ୍ଟ ଥିଲେ।
ନର୍ଭସ୍ ଲାଗୁଥିଲା, କିନ୍ତୁ ମୁଁ ଟିକେ ଯୁଆଡ଼େ ବି ଯାଏ ଟିକେ କନଫିଡେନ୍ସ ବହୁତ ସାରା ନେଇକି ଯାଏ। ତ ମୋର ସ୍କ୍ରିପ୍ଟ ବହୁତ ଜଲ୍ଦି ମନେ ରହିଯାଏ। ମୁଁ କହିଲି ନା, ମାନେ ଥରେ ଏମିତି ଦେଖିବି, I am Don. ତ ସ୍କ୍ରିପ୍ଟ ଦେଖି ସାରିଲା ପରେ ଗୋଟେ ମୋର ଫାଷ୍ଟ ସିନ୍ ହିଁ ଗୋଟେ କାନ୍ଦିବା ସିନ୍ ପୁରା ଥିଲା, ମାନେ ମୁଁ କାନ୍ଦୁଛି ତ, ଆଣ୍ଡ that two ସେଇଟା ଥିଲା 3 ପେଜ୍ର।
ବାପରେ!
ହଁ, ଏକାଥରେ ସେଇଟା ଯିବ ପୁଣି। ତ ସେଇଟା ଫାଷ୍ଟ ଟେକ୍ରେ ଟିକେ ନର୍ଭସ୍ ଲାଗିଲା, ମାନେ କରିଦେଇଥିଲି ବଟ୍ ଇମୋସନ୍ଟାକୁ ଧରିନଥିଲି। ବଟ୍ ସେକେଣ୍ଡରେ ମୁଁ ପୁରା ଟୋଟାଲ୍ କରିଦେଲି ଆଣ୍ଡ ହୋଲ୍ ଟିମ୍ କ୍ଲାପ୍ କରିଥିଲେ ମୋ ପାଇଁ। ଦେନ୍ ମୋର ଆଉ ସେଦିନଠୁ କେଉଁଠି ନର୍ଭସ୍ ଲାଗିନି ମୋତେ।
क्या बात है! ସୋ ଆଉ କୋଉଠି ବି ନର୍ଭସ୍ ଲାଗିବା କଥା ନୁହେଁ, ଆମେ ବି ଏଇଠି କ୍ଲାପ୍ ଦଉଛୁ ଆପଣଙ୍କ ପାଇଁ।
ବହୁତ ସୁନ୍ଦର। ହଁ, ବେଲଗୁଣ୍ଠାରୁ।
ରୋଶନ ଅଛନ୍ତି। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, କଥା ହୁଅନ୍ତୁ।
ହ୍ୟାଲୋ ଅର୍ପିତା।
ହଁ, କୁହନ୍ତୁ। ହ୍ୟାଲୋ।
ବବଲୁ ଅଛନ୍ତି ଫୁଲବାଣୀରୁ। ନମସ୍କାର।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ବବୁଲ କହୁଥିଲି ଫୁଲବାଣୀରୁ।
ଆଜ୍ଞା।
ହଁ, କୁହନ୍ତୁ।
କେମିତି ଅଛନ୍ତି?
ବହୁତ ଭଲ, ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି।
ବାସ୍, ସରିଗଲା।
ସେତିକି ସରିଲା? ଆଉ କିଛି ପଚାରିବେନି?
ହଜିଗଲେ ସେ ଏକଦମ, ତା କଥା ଶୁଣିକି ପୁରା ଡରିଗଲେ ଏକାଥରେ।
ହଁ, ସେତିକି।
ନାଇଁ, ବେଶୀ ଭଲ ପାଇଗଲେ ସେଇଥିପାଇଁ।
ଆଚ୍ଛା, ୱେବ୍ ସିରିଜର ଏବେ ଜମାନାରେ ଆପଣ କୌଣସି ୱେବ୍ ସିରିଜ ପାଇଁ କାହିଁକି ନିଜକୁ ଇଏ କରିନାହାନ୍ତି?
ହଁ, ସେଇ ଭଲ କଣ୍ଟେଣ୍ଟ ଆଣିଲେ କରିବି। ମୁଁ ଆକ୍ଚୁଆଲି ଏବେ ସର୍ଟ ଫିଲ୍ମସ୍ ଗୋଟେ ବହୁତ ଭଲ କରିଥିଲି, ପରିସ୍ଥିତି ବୋଲି ସର୍ଟ ଫିଲ୍ମସଟା।
ହୁଁ ହୁଁ ହୁଁ
ସେଇଟା ଆମର ଦାଦା ସାହେବ ଫାଲକେରେ ଯାଇଥିଲା ଆଣ୍ଡ 8 ଫିଲ୍ମ ଫେଷ୍ଟିଭାଲରେ ବି ଯାଇଥିଲା।
ତ କୋଉ ଭଳିଆ ରୋଲ ପାଇଁ ଆପଣ ୱେଟ୍ କରିଛନ୍ତି? ମାନେ ଯୋଉ କହିଲେ ଭଲ ସ୍କ୍ରିପ୍ଟ, ମାନେ ଆପଣଙ୍କୁ କ'ଣ ଦରକାର, କୋଉ ଭଳିଆ ସ୍କ୍ରିପ୍ଟ ଦରକାର?
ମୋତେ ଗୋଟେ ସ୍କ୍ରିପ୍ଟ ଏମିତିଆ ଦରକାର, ମାନେ ମୋ ପର୍ସନାଲିଟି ଯେମିତି ଅଛି ପୁରା ତାକୁ ହିଁ ମ୍ୟାଚ୍ କରୁଥିବ ଆଣ୍ଡ ଗୋଟେ ଏମିତିଆ ଷ୍ଟ୍ରଙ୍ଗ ଲେଡି କ୍ୟାରେକ୍ଟର ଗୋଟେ ଦରକାର।
ବଟ୍ ସେଇଟା ତ କରିସାରିଲେଣି। ଦେଖିବାକୁ ଗଲେ ଫର୍ଷ୍ଟ ମୁଭିରେ ଆପଣଙ୍କର ବହୁତ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର କରିସାରିଛନ୍ତି ପୋଲିସର।
ନା, ବଟ୍ ସେଇ ଅର୍ପିତା ଆଉ ଏଇ ଅର୍ପିତା ଭିତରେ ଆକାଶ ପାତାଳ ଫରକ ଅଛି।
ତ ଏମିତି କୌଣସି ଗୋଟେ ଡ୍ରିମ୍ ରୋଲ ଯୋଉଟା କି ଆପଣ ଡ୍ରିମ୍ ରଖିଛନ୍ତି, ମୁଁ ଏଇଟା କରିବି, ଏଇ ରୋଲଟା ମୋତେ ମିଳିଲେ ମୁଁ ୟାକୁ ବଢ଼ିଆ ଭାବେ ଫୁଟେଇବି?
ହଁ, ଡ୍ରିମ୍ ରୋଲ୍ ସେମିତି କିଛି ତ ଏବେ ଯାଏଁ ଭାବିନି, ବଟ୍ ଯାହା ବି ମିଳିବ ସବୁ ମୋ ଡ୍ରିମ୍ ରୋଲ୍, ତାକୁ ମୋ ଡ୍ରିମ୍ ଭଳିଆ ହିଁ କରିବି, ବେଷ୍ଟ
କେମିତି ଫୁଟି କରିବେ?
क्या बात है!
କରିବି।
ଅର୍ପିତା, ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି କେପି ଗୁଡି ଏବଂ ଆଜିର ସୁନ୍ଦରୀ ଅତିଥି ଅର୍ପିତା ମ୍ୟାଡାମକୁ ମୋର ଶୁଭ ସକାଳ ସହ ନମସ୍କାର। ମଡେଲିଂରେ ବଡି ଫିଟନେସ୍ ସାଙ୍ଗକୁ ପ୍ରତ୍ୟେକଟି ଷ୍ଟେପ୍କୁ ଦେଖାଯାଇଥାଏ, ଯାହା ଆପଣଙ୍କ ପାଖରେ ଅଛି ଆଉ ଭଲ ଡ୍ୟାନ୍ସ ବି କରୁଛନ୍ତି, କିନ୍ତୁ ଅଭିନୟରେ ପ୍ରତ୍ୟେକଟି ଏକ୍ସପ୍ରେସନ ସହିତ ଆକ୍ସନ ନୋଟିସ୍ କରାଯାଇଥାଏ। ମୋର ପ୍ରଶ୍ନ ଆପଣଙ୍କୁ, ମଡେଲିଂ ଆଉ ଅଭିନୟ ଶିକ୍ଷା କେମିତି ନେଲେ ଏବଂ ଆଗକୁ କୌଣସି ବଡ଼ ଇନଷ୍ଟିଚ୍ୟୁଟ୍ରେ ନେବାର ଅଛି କି ବା ଆଗକୁ ମୁମ୍ବାଇ ଇଣ୍ଡଷ୍ଟ୍ରିକୁ ଯିବାର କିଛି ଯୋଜନା ରଖିଛନ୍ତି କି? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରିଛନ୍ତି।
ଆଚ୍ଛା, ଆଗକୁ ହଁ ପ୍ଲାନିଂ ତ ଅଛି ଯିବାକୁ, କାରଣ ଗୋଟେ ଜାଗାରେ ତ ରହିହେବନି। ନିହାତି ଚାହିଁବି ଯିବାକୁ। ଆଉ ଶିଖିବା ଜିନିଷଟା ମୁଁ କେଉଁଠି ଆକ୍ଚୁଆଲି ଶିଖିନି ଏତେ। ୱାର୍କସପ୍ କିଛିଟା କରିଛି, ମଡ଼େଲିଂର ବି ୱାର୍କସପ୍ କରିଛି। ବାସ୍ ମୁଁ ବେଶୀ ଦେଖିକି ଶିଖିଛି, ନିଜକୁ ବେଶୀ ଗ୍ରୁମିଂ କରିଛି ଆଣ୍ଡ ଲୋକମାନେ ମାନଙ୍କର ଯେଉଁ କମ୍ପ୍ଲିମେଣ୍ଟସ୍ ଥାଏ କି ଗୋଟେ ଗୋଟେ ଜାଗାରେ ଲାଇକ୍ ଗୋଟେ ଫ୍ୟାସନ୍ ସିନିୟର ମାନେ ଯେଉଁ ଥାଆନ୍ତି, ସିନିୟର ମାନେ ଗାଇଡ଼ କରନ୍ତି କି ଏଇଟା ଏମିତି ଚାଲିବାର ଥିଲା, ଏଠି ଏମିତି ପୋଜ୍ ଦେବାର ଥିଲା, ସେଇ ଜିନିଷ ଗୁଡ଼ା ବହୁତ ମୁଣ୍ଡରେ ପୁରାଏ ମୁଁ।
ତ ସେଇଠୁ ଶିଖି ଶିଖି
ସେ ଯେମିତି କହିଛନ୍ତି, ସବୁ ଜିନିଷ ଦେଖିକି ଶିଖିଯାଆନ୍ତି, ବହୁତ ଶୀଘ୍ର ଶିଖିଯାଆନ୍ତି।
ସବୁ ଦେଖିକି ହିଁ ଶିଖିଛି।
Good learner.
Roshan Kumar ଦେବଗଡ଼ରୁ ପଚାରୁଛନ୍ତି ଆପଣଙ୍କୁ, ଗୁଡ୍ ମର୍ଣ୍ଣିଂ ମ୍ୟାଡାମ, ଆପଣ ପ୍ରଥମରୁ କହିଲେ ବହୁତ ଫୁଡି ଥିଲେ, ତାହେଲେ ଏବେ କ'ଣ ସ୍ଲିମ୍ ଟ୍ରିମ୍ ରହିବା ପାଇଁ ତାହେଲେ କିଛି ଖାଉଛନ୍ତି ନା ନାହିଁ? ଆଉ
ପାଣି ପିଇକି ରହୁଛନ୍ତି।
ସ୍ଲିମ୍ ଟ୍ରିମ୍ ରହିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଖାଦ୍ୟ ଛାଡ଼ିବାକୁ ପଡ଼ିବ ନା ଖାଲି ୱାର୍କଆଉଟ୍ କରିବାକୁ ପଡ଼ିବ? ରୋଶନ କୁମାର ଦେବଗଡ଼ରୁ ପଚାରୁଛନ୍ତି।
ସ୍ଲିମ୍ ଟ୍ରିମ୍ ରହିବାକୁ ହେଲେ ଖାଦ୍ୟ ଛାଡ଼ିବାକୁ ପଡ଼ିବା ତ ଜିନିଷ ନୁହଁ, ବାସ୍ ଯେତିକି ଦରକାର ଅଛି ବଡ଼ିକୁ ସେତିକି ହିଁ ଖାଆନ୍ତୁ। ଓଭର ଫୁଡ଼୍ ଖାଆନ୍ତୁନି ଆଉ ଫାଷ୍ଟଫୁଡ଼୍ ବି ଖାଆନ୍ତୁନି, ଆଉ ୱାର୍କଆଉଟ୍ ଟିକେ କରିବା କଥା, ଆକ୍ଟିଭ୍ ରହିବା କଥା। ମୁଁ ପ୍ରତିଦିନ 10K steps ଚାଲେ ଆଣ୍ଡ ତା ସହିତ ଡମ୍ବେଲ୍ ୱାର୍କଆଉଟ୍ କରେ ଆଣ୍ଡ ଖାଇବା ମୁଁ ମୋଷ୍ଟଲି ଟ୍ରାଏ କରେ 7ଟା ପୂର୍ବରୁ ସାରିଦେବାକୁ।
ରାତି 7ଟା ପୂର୍ବରୁ?
ୟେସ୍।
ରାତି ଅଧରେ ଭୋକ ଲାଗିଲେ?
ରାତି ଅଧରେ ଭୋକ ଲାଗିଲେ ଜିରା ପାଣି ଫୁଟେଇକି ତାକୁ ପିଇଦିଏ।
Okay,
That is my secret, ଆଜି କହିଦେଲି।
ଗୋଟେ ଗୀତ କରିଥିଲେ ଇସ୍କ ଟ୍ରାଫିକ୍, ଆଣ୍ଡ ସେ ଗୀତ ବିଷୟରେ କ'ଣ ମନେ ଅଛି?
ହଁ। ସେ ଗୀତ ବିଷୟରେ, ସେ ଗୀତ ଆମର ସୁଟ୍ ହେଇଥିଲା ଗ୍ୟାଙ୍ଗଟକରେ। ସେ ଗୀତ ତ ଏବେ ଯାଏଁ ଆସିନି, ଆଗକୁ ଆସିବ।
ପରିସ୍ଥିତି ଗୋଟେ କାମ କରିଥିଲେ ବି ଆପଣ।
ହଁ, ପରିସ୍ଥିତି ଯେଉଁ ସର୍ଟ ଫିଲ୍ମ କଥା କହୁଥିଲି, ଶାରଦା ସାର୍ଙ୍କର ଥିଲା ଡିରେକ୍ସନ୍, ବହୁତ ହି ସୁନ୍ଦର ହେଇଥିଲା। ଗୋଟେ ହୋଲ୍ ନାଇଟ୍ ଆମେ ସୁଟ୍ କରିଥିଲୁ ଗୋଟେ ଅଟୋ ଭିତରେ। ମାନେ ଆଜିକା ଜମାନାରେ ଯେମିତି ଆମେ ଝିଅମାନଙ୍କୁ ପୋଟ୍ରେ କରୁଛୁ, ଲାଇକ୍ ଆମେ ଭାବି ଦେଉଛୁ କି ଗୋଟେ ଝିଅ ଯଦି ଘରେ ରହିକି ପରିବାର ଚଳାଉଛି ଆଣ୍ଡ ତା ପିଲା ଛୁଆଙ୍କ କଥା ବୁଝୁଛି, ତାହେଲେ ସେ ମୂର୍ଖ, ଅପାଠୁଆ, ସେ କିଛି କରି ମାନେ ପ୍ରଡକ୍ଟିଭ୍ ନୁହଁ। ଆଉ ଯଦି ସେମ୍ ଝିଅ ବାହାରେ ଯାଇକି କାମ କରୁଛି, ରାତି ଅଧରେ ଘରକୁ ଫେରୁଛି, ତାହେଲେ easily available to everyone and ତା କ୍ୟାରେକ୍ଟର ଉପରେ ବି ଆଙ୍ଗୁଠି ଉଠୁଛି।
ତାହେଲେ ସେ easily available to everyone.
ତ ସେଇ ଜିନିଷ ଉପରେ ଥିଲା କଣ୍ଟେଣ୍ଟଟା କି। ଆଣ୍ଡ ଆଉ ଗୋଟେ ଜିନିଷ ବି ଥିଲା କି ସେଠି ସେଇ ଅଟୋ ଯିଏ ଚଲାଉଛନ୍ତି, ସେ କହୁଛନ୍ତି କି ଆଉ ସେ ଛୋଟ ଡ୍ରେସ୍ ପିନ୍ଧିଛି, ଆଉ ଏମାନଙ୍କ ସହିତ ରାତିରେ କିଛି ବି ହେଇଯିବ, ଆଉ ଏମାନେ ଆସିକି କହିବେ କି ଆମ ସହିତ କିଛି ହେଇଯାଇଛି ବୋଲି। ତ ସେଇଠି ମୁଁ କହୁଛି କି ନାଇଁ, ଛୋଟ ଡ୍ରେସ୍ ସମସ୍ତେ ପିନ୍ଧୁଛନ୍ତି, ବଟ୍ ଜିନିଷ ଛୋଟ ଡ୍ରେସ୍ ନୁହଁ, ମଣିଷମାନଙ୍କର ଛୋଟ ବିକୃତ ମାନସିକତା ପାଇଁ ଏସବୁ ଜିନିଷ ହେଉଛି।
ବହୁତ ଗୁଡ଼ିଏ ଘଟଣା ଘଟିଥାଏ।
That's true.
Favourite colour କ'ଣ?
White.
Favourite food?
Biryani.
ଏବେ
Easily ପଟିଯିବେ।
ରାଗିଲେ କିନ୍ତୁ ମାନି ଯାଆନ୍ତି?
ରାଗିଲେ ମୁଁ ଖାଇଦିଏ। ମୁଁ କହିଲେ ପୁଣି ମୁଁ ରାଗିଲେ ବି ଖାଏ, ମନ ଦୁଃଖ ହେଲେ ବି ଖାଏ, ମାନେ ମୁଁ ଖାଲି ଖାଇବି ଆଉ ଶୋଇବି।
ମାନେ ରାଗିଲେ ଖାଇବା ଦେଇଦେଲେ ମାନିଯିବେ?
ଏକୁଟିଆ କେତେବେଳେ କାନ୍ଦିଛନ୍ତି?
ବହୁତ।
ମାନେ ବ୍ରେକଅପ୍ ହେଲା ପରେ?
ନା, ମୁଁ ଏଇ ସବୁ ଜିନିଷରେ କେବେ କାନ୍ଦେନି।
ଏମିତି ଆଉ
ମୁଁ କ'ଣ ଗୋଟେ ଫ୍ୟାମିଲିରେ କ'ଣ ଗୋଟେ କିଏ ଗୋଟେ ମୋତେ କ'ଣ କହିଦେଇଥିବ ଯଦି, ମାନେ ମୁଁ ବହୁତ କାମକୁ ନେଇକି, ଆଣ୍ଡ ଯଦି କେଉଁ ଗୋଟେ ସାଙ୍ଗ ମୋତେ ଗାଳି କରିଦେଇଥିବ, ମାନେ କିଛି ବହୁତ ୱିକ୍ ହାର୍ଟେଡ଼ କହିବେ ଯଦି।
ମୋ କାମକୁ ନେଇକି?
ଅଫିସ ପ୍ରେସର, ଅଫିସ ପଲିଟିକ୍ସ, ତାକୁ କେମିତି ହ୍ୟାଣ୍ଡେଲ କରନ୍ତି?
ନା, ଅଫିସ୍ ପଲିଟିକ୍ସ କେବେ ହେଇନି ମୋ ସହିତ।
ହେଇନି ତ।
ଅଫିସ
ଆଉ କ'ଣ ସ୍ୱପ୍ନ ଇଣ୍ଡଷ୍ଟ୍ରିକୁ ନେଇକି?
ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ଆଗକୁ ଯିବାର ଅଛି ମୋତେ। ଗୋଟେ ମୁଁ ଚାହୁଁଛି କି ମୁଁ ଗୋଟେ ଏମିତି ଆକ୍ଟ୍ରେସ୍ ହେବି ଯାହାକୁ ଦେଖିକି, ଯେମିତି ମୁଁ ଆସିଛି ଅପରାଜିତା ମ୍ୟାମ୍କୁ ଦେଖିକି, ଅର୍ଚିତା ମ୍ୟାମ୍କୁ ଦେଖିକି, ସେମିତି ମୁଁ ଚାହୁଁଛି କି ମୋତେ ବି ଦେଖିକି ଅନ୍ୟମାନେ ଆସନ୍ତୁ।
ବହୁତ ବଡ଼ କଥା।
ସେ ଏ ଅକ୍ଷରକୁ ଏ ଅକ୍ଷର ଫଲୋ କରୁଛନ୍ତି, ମାନେ ଅର୍ପିତା, ଅପରାଜିତା ମ୍ୟାଡାମ ଏବଂ ଅର୍ଚିତା ମ୍ୟାଡାମ ଏମାନଙ୍କୁ ଫଲୋ କରୁଛନ୍ତି ଏ ଅକ୍ଷରକୁ। ଏମିତି ଜୀବନରେ ଫଲୋ କରୁଥାନ୍ତୁ ଏବଂ ଆଗକୁ ବଢ଼ି ଚାଲିଥାନ୍ତୁ।
ଆପଣଙ୍କ ଫଲୋଅର୍ସ ବି ଏମିତି ବଢୁଥାନ୍ତୁ
ଆଜ୍ଞା।
ଯେମିତି ଇନଷ୍ଟାଗ୍ରାମରେ ଫଲୋ ବଢ଼ିଛି, ସେମିତି ଫଲୋଅର୍ସ ବି ବଢ଼ୁଥାନ୍ତୁ।
ଆଣ୍ଡ ଆପଣ ଏମିତି।
Thank you very much for your cooperation ଏବଂ ବହୁତ ବଢ଼ିଆ ସମୟ ଆପଣ ଦେଲେ ଏବଂ ଆପଣଙ୍କ ଆଗାମୀ ଦିନରେ ଆପଣ ବହୁତ ଖୁସି ସାଉଁଟନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, thank you so much.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି ଶେଷ।
ବିଲକୁଲ, ଆଣ୍ଡ ଏମିତି ହିଁ ଆପଣଙ୍କ ଜୀବନରେ ବହୁତ ସାରା ସ୍ୱପ୍ନ ଥିବ ଦେଖିବା ପାଇଁ, ତାକୁ ପୂରଣ କରିବା ପାଇଁ ପୁରା ମାଡ଼ି ଚାଲନ୍ତୁ ଆଣ୍ଡ ସକାଳୁ ଉଠିକି ପରଫେକ୍ଟ ଟାଇମ୍ରେ ବ୍ରେକଫାଷ୍ଟ କରନ୍ତୁ ଆଣ୍ଡ ବ୍ରେକଫାଷ୍ଟ ଦେଖନ୍ତୁ only on News 7।
ବିଲକୁଲ, ଆଜି ପାଇଁ bye bye.
Have a good day.